ମୁକେଶ ଅମ୍ବାନୀଙ୍କ କମ୍ପାନୀ ଜିଓ ପ୍ଲାଟଫର୍ମସ୍ ଟାଇମସ୍ ପତ୍ରିକାର ସବୁଠୁ 100 ପ୍ରଭାବଶାଳୀ କମ୍ପାନୀ ତାଲିକାରେ ସ୍ଥାନ ପାଇଛି। ଭାରତରେ ଡିଜିଟାଲ ପରିବର୍ତ୍ତନ ଆଣିଥିବାରୁ ଏହି ତାଲିକାରେ ଜିଓ ପ୍ଲାଟଫର୍ମସର ନାଁ ସାମିଲ କରାଯାଇଛି। ଟାଇମସ୍ ପତ୍ରିକା ପକ୍ଷରୁ କୁହାଯାଇଛି ଯେ ବିଗତ କିଛି ବର୍ଷରେ ଜିଓ ଭାରତରେ ସବୁଠାରୁ ବଡ଼ 4G network ପ୍ରସ୍ତୁତ କରିଛି ଓ ସବୁଠୁ କମ୍ ମୂଲ୍ୟରେ 4G ସେବା ଯୋଗାଉଛି। 1 GB ଡାଟାକୁ ରିଲାଏନ୍ସ ଜିଓ 5 ଟଙ୍କା ଭଳି ସୁଲଭ ମୂଲ୍ୟରେ ପ୍ରଦାନ କରୁଛି। ଟାଇମସ୍ ପତ୍ରିକା ତରଫରୁ କୁହାଯାଇଛି ଯେ ସାରା ଦୁନିଆର ନିବେଶକ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଡିଜିଟାଲ କମ୍ପାନୀ ଜିଓ ପ୍ଲାଟଫର୍ମସରେ ନିବେଶ କରିବାକୁ ପ୍ରସ୍ତୁତ ରହିଛନ୍ତି। ଗତବର୍ଷ ଜିଓ ପାଇଁ 20 ବିଲିୟନ ଡଲାରର ନିବେଶ ରାଶି ଆସିଛି। ଜିଓ ପ୍ଲାଟଫର୍ମସ୍ ତରଫରୁ ଫେସବୁକ୍ ସହ ମିଳିତ ଉଦ୍ୟମରେ ହ୍ୱାଟ୍ସଆପ୍ ଆଧାରିତ ଏକ ଇ କମର୍ସ ପ୍ଲାଟଫର୍ମ ବିକଶିତ କରାଯାଇଛି। ସେହିପରି ସୁଲଭ ମୂଲ୍ୟର 5G phone ତିଆରି କରିବା ପାଇଁ ଗୁଗୁଲ ସହିତ ମିଶି ରିଲାଏନ୍ସ ଜିଓ କାର୍ଯ୍ୟ କରୁଛି। ଭାରତର ଡିଜିଟାଲ ପରିବର୍ତ୍ତନ ଆଣିଥିବାରୁ ଜିଓକୁ ଇନୋଭେଟର୍ସ ବର୍ଗରେ ରଖାଯାଇଛି। ଏହି ବର୍ଗରେ ନେଟଫ୍ଲିକ୍ସ, ନିଣ୍ଟେଣ୍ଡୋ, ମଡର୍ଣ୍ଣା, ଦି ଲୋଗ ଗ୍ରୁପ୍, ସ୍ପଟିଫାଇ ଭଳି ଅନେକ ବିଶ୍ୱସ୍ତରୀୟ କମ୍ପାନୀ ରହିଛି।